Hello students, welcome to your channel. This is Susmita. ଆଜି ଆମେ ଷ୍ଟାର୍ଟ କରିବା ମ୍ୟାଟ୍ରିକ୍ସର ଲେକ୍ଚର ନମ୍ବର 11। ଦେଖ, ଆମେ କ'ଣ କରିଥିଲେ? ଅପ୍ ଟୁ ଆମ ଏକ୍ସରସାଇଜ 3.2ର ଅପ୍ ଟୁ 12 କ୍ୱେଶ୍ଚିନ୍ ଯାଏଁ କମ୍ପ୍ଲିଟ୍ କରିନେଇଥିଲେ। ଆଜି ଆମେ କ'ଣ କରିବା? ଫଟାଫଟ ଷ୍ଟାର୍ଟ କରିନେବା ଆମର 13 ନମ୍ବର କ୍ୱେଶ୍ଚିନ୍। ଦେଖ କ'ଣ କହିଛି ପିଲେ। ଦେଖ, 13 ନମ୍ବରରେ କ'ଣ କହିଛି? ଦେଖ କ'ଣ ଦେଇଛି। If f of x ଗୋଟେ ମ୍ୟାଟ୍ରିକ୍ସ ଦେଇଛି, କେତେ ଅର୍ଡର 3 ବାଇ 3 ର ହେଲା, so that f of x and f of y equal to f of x plus y ଦେଇଛି। ଓକେ, ଦେଖ, ଫାର୍ଷ୍ଟ କାମ କ'ଣ କହିଲା ସେ? ଆମର ଯୋଉ f of x ଫର୍ମାଟରେ ଦେଇଛି ହେଲା। ଦେଖ, ଏଠି କ'ଣ ଦେଇଛି? Y ତ ତମର ଦେଇନି, ବଟ୍ କ'ଣ ଲେଖା ହେଇଛି? Y ବିଷୟରେ କୁହାହେଇଛି। କ'ଣ କରିବ? କିଛି ନାହିଁ ବୋଲେ, x ବଦଳରେ ତମେ ଯଦି y ପକେଇଦେଲ ହେଲା, କ'ଣ ଅଛି? ଏ ସମସ୍ତେ x ଫର୍ମାଟରେ ଅଛନ୍ତି ନା? ଯେମିତି ତମେ ଏଇଠି y ପକେଇବ, ଇଚ୍ ଆଣ୍ଡ ଏଭ୍ରି ଫର୍ମାଟରେ ବି y change ହେଇଯିବ, x ଟା ଚେଞ୍ଜ ହେଇକି y ହେଇଯିବ। ଓକେ, ସେ ଜିନିଷ ହିଁ ସେ କହିଛି। ଫାର୍ଷ୍ଟ କାମ କ'ଣ କରିବା? ଗୋଟେ କାମ କରିବା, ଆମର f of କ'ଣ କରିବା? X plus y କାଢିଦବା। କ'ଣ କରିବା? F of x plus y ହେଲା ନା ପିଲେ? ହେଲେ ଯେମିତି ତମକୁ ମୁଁ କହିଲି, ଏବେ ସପୋଜ ମନେକର ଗୋଟେ କ୍ୱେଶ୍ଚିନ୍ ଥାନ୍ତା, function f of x equal to 3x ରହିଲା, ହେଲା ନା? ଯଦି ମୁଁ କ'ଣ କଲି, f of 2 ପକ କହିଲି, ହେଲେ କ'ଣ କରିବ ପିଲେ? X ବଦଳରେ 2 ପକେଇବ ନା? 3 ଇଣ୍ଟୁ 2 କେତେ ହେଇଥାନ୍ତା ଆମର? 6 ହେଇଥାନ୍ତା। ସେମ୍ ସେମିତି ହିଁ ଏଠି ମୁଁ କ'ଣ କହିଛି, ଯଦି f of y ପକ କହିଲି ସେ ଫର୍ମାଟରେ, ହେଲେ କ'ଣ କରିବା? ଯେମିତି x ଜାଗାରେ 2 ପକେଇଲ, ଏବେ x ଜାଗାରେ କ'ଣ କରିବା? Y ପକେଇବା, 3y। Okay, same ଯଦି ମୁଁ କ'ଣ କଲି, f of ସେ ଇକ୍ୱେସନ ଏକା x plus y କର, ମାନେ ମତେ x ପ୍ଲେସରେ x plus y ଦରକାର କହିଲି, ହେଲେ କ'ଣ ହେଇଯିବ? 3 ଇଣ୍ଟୁ x ବଦଳରେ କ'ଣ ପକେଇଦେବି? X plus y ପକେଇଦେବି। ହଁ କି ନାହିଁ? ସେ ଫର୍ମାଟ ଆମେ କ'ଣ କରିବା? First f of x plus y କାଢିବା। ଓକେ, ଦେଖ କ'ଣ ଦେଲେ, f of x plus y। ହଁ, LHS RHS part first କରିଦେଲେ, RHS part କରିଦଉଛି। ଫାର୍ଷ୍ଟ କ'ଣ କଲେ? Cos, ଦେଖ x ଥିଲା ନା? ଏବେ x ଜାଗାରେ କ'ଣ ଲେଖ କହିଲି? X plus y। Okay, next minus sin x plus y। Okay, next ଇଏ ତ 0 ଅଛି। ନେକ୍ସଟ ଏଠି କ'ଣ ଅଛି? Sin x plus y। ସେମିତି ଏଠି କ'ଣ ହେଲା? Cos x plus y। ଏ ତ ପିଲେ 0 ହେଲା। ଓକେ, ନେକ୍ସଟ ତାପରେ କ'ଣ ଅଛି? ଏ ପାର୍ଟ 0, ଏଠି 0, ଏଠି ହେଲା ଆମର 1 ହେଲା। ସେ କ'ଣ ଫାଇଣ୍ଡ କରିବାକୁ କହିଲା? F of x plus y ର ଭ୍ୟାଲୁ ଯାହା ଆମର ଏଇଠି କ'ଣ ଆସିଲା, ଯୋଉ ଭ୍ୟାଲୁ ଆସିଲା, f of x କରିବା, ଅଲରେଡି ଅଛି, f of y format କୁ ଆଣିବା, ତାପରେ ମଲ୍ଟିପ୍ଲିକେସନ କରିବା, ସେମ୍ ଆ ସହିତ ରହିବ ବୋଲି ସେ କହିଲା। ଓକେ ନା? ଏବେ କ'ଣ ହେଲା? ଇଏ ତ ଆମର RHS part ହେଇଗଲା, ହଁ ନା ପିଲେ? ଏବେ କ'ଣ କରିବା? LHS part ଦେଖିବା। ଓକେ, ଦେଖ କ'ଣ ହେଇଛି ବୋଲେ, f of x ତ ତମ ଅଲରେଡି ଅଛି, f of y format କୁ ଆଣିବା। ଫାର୍ଷ୍ଟ ଲେଖି ଦଉଛି f of x into f of y କରିବା ହେଲା। ଫାର୍ଷ୍ଟ f of x ଲେଖିଦେବି। କ'ଣ ଦେଇଛି? Cos x minus sin x, ଏ ରହିଲା 0। ସେମିତି ଇଏ ରହିବ sin x ହେଲା cos x, ଇଏ ହେଲା 0 0 0, ଇଏ ହେଲା 1 ହେଲା। ଏ ତ f of x। ଏବେ ତାକୁ କ'ଣ କରିବା? Y format ରେ ଚେଞ୍ଜ କରିଦେବା। କ'ଣ ହବ? Cos y minus sin y, okay, ଇଏ ହେଲା 0। ତାପରେ ହେଇଗଲା sin y, ଏଟା cos y, ଇଏ ହେଇଗଲା 0। ନେକ୍ସଟ ତାପରେ 0 0, ଇଏ ହେଲା 1 ହେଲା। ଏ ମଲ୍ଟିପ୍ଲିକେସନ କରିଦେବା ପିଲେ। ଦେଖ, ସବୁ ଟିକେ ଟ୍ରିଗୋନୋମେଟ୍ରିକ କ୍ୱେଶ୍ଚନ ଯାକ ଟାଇପର ଅଛି ହେଲା। ମଲ୍ଟିପ୍ଲିକେସନ କରିବା ମାନେ କ'ଣ ହବ? First row first row first column ସହିତ ଫାର୍ଷ୍ଟ ମଲ୍ଟିପ୍ଲିକେସନ ହବ। କ'ଣ ଯେ ଫାର୍ଷ୍ଟ ରୋ ଆଉ ସେମିତି କ'ଣ ହବ? ଫାର୍ଷ୍ଟ କଲମ ସହିତ ମଲ୍ଟିପ୍ଲିକେସନ ହବ। ହେଲେ କରସ୍ପଣ୍ଡିଂ ଏଲିମେଣ୍ଟ ଯେମିତି cos x ସହିତ cos y, cos x cos y। Okay, next ତାପରେ କ'ଣ ଅଛି? Sin x ସହିତ sin y multiplication ହବ। ମାଇନସ୍ ଯେହେତୁ ଅଛି ମାଇନସ୍ ଲେଖିଦେବା, sin x sin y। Okay, 0 ସହିତ 0 ମଲ୍ଟିପ୍ଲିକେସନ କଲେ ତ 0 ଲେଖିଦେବା ନହେଲେ ପ୍ଲିଜ ପ୍ଲସ୍ 0 ହେଇଗଲା। ଫାର୍ଷ୍ଟ ରୋ ସହିତ ଫାର୍ଷ୍ଟ କଲମ ହେଇଗଲା। ଏବେ କ'ଣ କରିବା? ଫାର୍ଷ୍ଟ ରୋ ସହିତ ସେକେଣ୍ଡ କଲମ କରିବା। Cos x into minus sin y ଲେଖିଦବା first, minus cos x sin y, okay. Next minus sin x ସହିତ cos y, minus sin x ହେଲା cos y, okay. ଆଉ ଲାଷ୍ଟଟା କଣ ହେଲା? 0 ସହିତ ଆମର 0 ହିଁ ରହୁଛି, ହେଲା। ସେଥିପାଇଁ କଣ ହେଇଗଲା? ପ୍ଲସ୍ 0 ସରିଲା। ଏବେ କଣ କହିଛି ପିଲେ? ଫାର୍ଷ୍ଟ ରୋ ଥାର୍ଡ କଲମ ବି ଅଛି ପିଲେ, 0 0 1 ଅଛି। ଫାର୍ଷ୍ଟ ରୋ ଆମର କଣ ହେଲା? ଥାର୍ଡ କଲମ cos x ସହିତ 0 ହେଲେ ଇଏ ହେଇଗଲା 0, ପ୍ଲସ୍ ମାଇନସ୍ sin x ସହିତ 0 ମଲ୍ଟିପ୍ଲିକେସନ ହେଇଗଲେ ଇଏ ହେଇଗଲା 0। ନେକ୍ସଟ ରହିଲା 0 ସହିତ 1 କଲେ ଇଏ ହେଇଗଲା ଏଗେନ୍ 0, ହେଲା ପିଲେ? ଏ ତ 0 ରହିଲା। ନେକ୍ସଟ ଦେଖିବା କଣ ଆମର କଣ ହେଇଗଲା? ଫାର୍ଷ୍ଟ ରୋ ର ସମସ୍ତଙ୍କ ସହିତ ସରିଲା। ଏବେ କଣ କରିବା? ସେକେଣ୍ଡ ରୋ କୁ ଯିବା, ହେଲା। Second row first column sin x ସହିତ cos y, sin x cos y, okay. ଏ ତାପରେ କଣ ଅଛି? Cos x ସହିତ sin y, plus cos x sin y, okay. 0 ସହିତ 0 ପ୍ଲସ୍ 0। ଦେଖ, ସେକେଣ୍ଡ ରୋ ଫାର୍ଷ୍ଟ କଲମ ହେଲା। ଏବେ ସେକେଣ୍ଡ ରୋ ସେକେଣ୍ଡ କଲମ ସହିତ sin x ସହିତ ମାଇନସ୍ sin y ଲେଖିଦବା, minus sin x sin y, okay. Next cos x ସହିତ cos y, plus cos x cos y, okay. Next ତାପରେ କଣ ଅଛି? 0 ସହିତ 0 ପ୍ଲସ୍ 0 ହେଲା। ଏବେ second row third column, third column କଣ? 0 0 1। ଏଥିରେ କଣ ଅଛି? ଇଏ ବି 0 ହେଇଯିବ, ଇଏ ବି 0 ହେଇଯିବ, ଇଏ ବି 0 ହେଇଯିବ। ଟୋଟାଲ 0 ପ୍ଲସ୍ 0 ପ୍ଲସ୍ 0 ଲେଖିଦଉଛି ଫାର୍ଷ୍ଟ, ହେଲା ନା ପିଲେ? ନେକ୍ସଟ ଦେଖ, ତାପରେ କଣ ଅଛି ଆମର? କଣ ହେଲା? ଥାର୍ଡ ରୋ ଆମର କଣ ହେଇଗଲା? ଫାର୍ଷ୍ଟ କଲମ ହେଲେ କଣ ଅଛି? 0 ସହିତ cos, ଇଏ ହେଇଗଲା 0। ତାପରେ କଣ ହେଲା? ପ୍ଲସ୍ sin ସହିତ 0, ଆଉ ଥରେ କଣ ହେଲା? 1 ସହିତ 0, ଇଏ ରହିଲା 0, ଓକେ। ନେକ୍ସଟ ଥାର୍ଡ ରୋ ଆମର କଣ ହେଲା? ସେକେଣ୍ଡ କଲମ କଣ ଅଛି? 0 ସହିତ sin y 0, plus 0 ସହିତ cos y ଇଏ ହେଇଗଲା 0, 1 ସହିତ 0 ଇଏ ରହିଲା 0 ହେଲା। ଏବେ କଣ ହେଇଗଲା? ଥାର୍ଡ ରୋ ଆମର କଣ? ଥାର୍ଡ କଲମ 0 ସହିତ 0 ଏ ପାର୍ଟ 0, ପ୍ଲସ୍ 0 ସହିତ 0 ଏ ପାର୍ଟ 0। ଲାଷ୍ଟଟା କଣ ଅଛି ପିଲେ? 1 ଇଣ୍ଟୁ 1 ଇଏ ହେଇଗଲା। ଯେହେତୁ 3 ବାଇ ସହିତ 3 ବାଇ 3 କରୁଛେ, ଆନ୍ସର ବି ଆମକୁ କଣ ମିଳିବ? 3 ବାଇ 3 ର ମିଳିବ, ଓକେ। ଏଇ ହେଲା କଣ ଦେଖ, f of x and f of y ହେଲା। ଫାର୍ଷ୍ଟ ଖାଲି ମଲ୍ଟିପ୍ଲିକେସନ କଲି ଟିକେ। ଏବେ ଦେଖ ପିଲେ, ଏଠି କଣ ହଉଛି? Cos x cos y ହେଲା। କଣ କଲି? Cos x ଆଉ କଣ ହେଲା? Cos y minus sin x and sin y। ତମେ ଟ୍ରିଗୋନୋମେଟ୍ରି ଆର ଫର୍ମୁଲା ପଢିଥିବ ପିଲେ, କଣ ଯେ ଆମର cos x plus y ର ଫର୍ମୁଲା କଣ ଅଛି? Cos x cos y minus sin x sin y। ଏ କଣ ହେଇଗଲା ଆମର? Cos x plus y ର ଫର୍ମୁଲା ହେଲା, ଦେଇଦବା। ନେକ୍ସଟ ଏଠି ଦେଖ, ଦିଟା ଯାକ ମାଇନସ୍ ଅଛି। ସପୋଜ ମୁଁ କଣ କଲି? ମାଇନସ୍ ଟା କମନ କାଢିଦେଲି, ହେଲେ କଣ ହେଇଯିବ? Cos x ଇଏ ରହିଗଲା ଆମର। ଯଦି ମୁଁ ସପୋଜ ମାଇନସ୍ କମନ କାଢିଦେଲି, ହେଇଗଲା ପ୍ଲସ୍, ହଁ କି ନାଇଁ ପିଲେ? ହେଲା କଣ ଆସିଲା? Cos x sin y plus sin x cos y। A car formula ହେଇଗଲା ପିଲେ? ମାଇନସ୍ sin x plus y ର ଫର୍ମୁଲା ହେଇଗଲା, ହେଲା। ମାଇନସ୍ ଟା କମନ କାଢିଦେଲି ଯେହେତୁ ଇଏ ପ୍ଲସ୍ ହେଇଗଲା। Cos x sin y ବା sin plus sin x cos y ହଉଛି sin x plus y ର ଫର୍ମୁଲା। ଆଉ ଲାଷ୍ଟ ପାର୍ଟ ତ ପିଲେ କଣ ଅଛି ଆମର? 0 ଅଛି, ହେଇଲା। ନେକ୍ସଟ ଦେଖ, ଏଠି କଣ ଅଛି? Sin x cos y plus cos x sin y। Again ଆଉ ସେମ୍ ଫର୍ମୁଲା ପଳେଇ ଆସିଲା ନା? ହେଲେ କଣ ଲେଖିଦବା? Sin x plus y। ଯେହେତୁ ସେଠି ମାଇନସ୍ ଥିଲା, ମାଇନସ୍ କମନ କାଢିଲେ ତ ସେ ମାଇନସ୍ ପଡିଲା, ଓକେ। ନେକ୍ସଟ ଏବେ ଦେଖ, minus sin x sin y, okay, plus cos x cos y। ଦେଖ, ଫାର୍ଷ୍ଟ ଆମେ ଏଇ ଫର୍ମୁଲାରେ ପଢିଲେ ନା ପିଲେ, cos x cos y minus sin x sin y। ଏଇଟା ହିଁ ଆମର କଣ ହଉଛି? Cos x plus y ର ଫର୍ମୁଲା। ଆଉ ଏ ତା ସହିତ କଣ ଅଛି? ପ୍ଲସ୍ 0 ଅଛି। ହେଲେ ଲେଖିଦବା ଏଠି କଣ? Cos x plus y। Last part ତ 0 ପିଲେ, 0 ପ୍ଲସ୍ 0 ପ୍ଲସ୍ 0, ଏ ତ 0 ହେଇଗଲା। ସେମିତି ଏଠି କଣ ହେଇଗଲା? ଇଏ ବି 0, ଇଏ ବି 0, ଲାଷ୍ଟ କଣ ହେଇଛି? 1। ଇଏ ହେଇଗଲା 0 0, ଇଏ ହେଇଗଲା 1, ଓକେ। ଇଏ ହେଇଗଲା ଆମର କଣ?
F of x into f of y ର ଭ୍ୟାଲୁ ହେଲା। ସେ ଆମକୁ କଣ କହିଥିଲା ପିଲେ? F of x plus y ର ଭ୍ୟାଲୁ ଦେଖ, ଆଉ କଣ କହିଥିଲା? F of x into f of y ର ଭ୍ୟାଲୁ ଦେଖ, ଇକ୍ୱାଲ ଅଛି ନା ନାଇଁ, ଖାଲି ସେ ଆମକୁ ପ୍ରୁଭ କରିବାକୁ କହିଥିଲା। ଏ କଣ ଅଛି? Cos x plus y, ଠିକ ଅଛି, minus sin x plus y, okay। ତାପରେ କଣ ଅଛି? 0। ସବୁ କଣ ଅଛି? ସବୁ ରୋ କଲମ ଏଲିମେଣ୍ଟ କଣ ଅଛନ୍ତି? କରେସ୍ପଣ୍ଡିଂ ଏଲିମେଣ୍ଟ ଇକ୍ୱାଲ ଅଛନ୍ତି। ହେଲେ ଆମେ କଣ ପାଇଲେ ପିଲେ? ଆମର f of x, okay, f of y equal to f of x plus y। ଯାହା ଆମକୁ ରିକ୍ୱାୟାର୍ଡ ଥିଲା ପାଇଗଲେ ପିଲେ। ଓକେ, ଇଏ ହେଲା କଣ ତମର 13 ନମ୍ବର କ୍ୱେଶ୍ଚିନ୍। ଏବେ ଯିବା 14 ନମ୍ବର କ୍ୱେଶ୍ଚିନ୍। 14 ରେ କଣ ଅଛି ପିଲେ? ଦିଟା ପାର୍ଟ ଅଛି, କିଛି ନାହିଁ। କଣ କହିଛି? ଆମର 2 ବାଇ 2 ର ଗୋଟେ ମଲ୍ଟିପ୍ଲିକେସନ ଦେଇଛି ଆଉ ସେକେଣ୍ଡ 3 ବାଇ 3 ର ଦେଇଛି। କଣ କହିଛି ପିଲେ? ସପୋଜ ୟାକୁ ଯଦି ମୁଁ ଏ ଭାବ, ଇଏ ବି ଭାବ। ସେ କହିଲା ଏ ବି ର ଯୋଉ ମଲ୍ଟିପ୍ଲିକେସନ ଭ୍ୟାଲୁ ଆମର ବି ଏ ର ମଲ୍ଟିପ୍ଲିକେସନ ଭ୍ୟାଲୁ ସହିତ ଇକ୍ୱାଲ ରହୁନି ବୋଲି ସେ କହିଲା, not equal to. ସେ ଜିନିଷ ଲେଖା ଦେଖ, ଏଇଟା ଏ ଆଉ ବି ନେଲେ, ଏଠି ଖାଲି ବି ଆଉ ତାକୁ ଏ ଲେଖା ହେଇଛି। ସେ ଆମକୁ ପ୍ରୁଭ କରିବାକୁ କହିଲା AB not equal to BA ଆସୁଛି। ଓକେ, ଫାର୍ଷ୍ଟ କାମ କଣ କରିବା ଆମର? ଫାର୍ଷ୍ଟ ଆକୁ ନେଇଯିବା, suppose let a equal to କଣ ନେଇଯିବା? 5 minus 1 6 ଇଏ 7 ହେଲା, and b equal to ମୁଁ ନେଇଗଲି 2 1 3, ଏ ରହିଲା 4 ହେଲା। ଫାର୍ଷ୍ଟ AB find କରିଦେବା ପିଲେ। AB find କଲେ ମ୍ୟାଟ୍ରିକ୍ସ ଫାର୍ଷ୍ଟ ଲେଖିଦେବା 5 minus 1 6 7, okay, ଏ ରହିଲା 2 1 3 4। Other first row first column, first row first column, 5 into 2 10 ରହିଲା minus 3 ହେଲା। ତାପରେ ଫର୍ଷ୍ଟ ରୋ ଫର୍ଷ୍ଟ କଲମ ସରିଲା, first row second column, 5 into 1 5 minus 5 into 4, sorry, 1 into 4, ଇଏ ରହିଗଲା 4। ଓକେ, ଫାର୍ଷ୍ଟ ରୋ ସରିଲା। ଏବେ ସେକେଣ୍ଡ ରୋ ଆସିଲେ, ସେକେଣ୍ଡ ରୋ ଆମର ଫାର୍ଷ୍ଟ କଲମ 6 2 ଯା 12 ରହିଲା ପ୍ଲସ୍ 21 ହେଲା। ତାପରେ ଆସିଲା 6 1 ଯା 6 ହେଲା ପ୍ଲସ୍ 28। ଓକେ, କେତେ ଆସୁଛି ଦେଖିଦେବା ପିଲେ। ଇଏ ହେଇଗଲା 10 ମାଇନସ୍ 3, ଇଏ ହେଇଗଲା 7, ଇଏ ହେଇଗଲା 1, ଇଏ ଆସିଲା ଆମର କେତେ 21, ଇଏ ହେଇଗଲା 30, ଆମର 3। ଓକେ, 28 ପ୍ଲସ୍ 6 ଇଏ ହେଇଗଲା 34। ଓକେ, ଇଏ ତ ହେଇଗଲା ଆମର କଣ AB find କଲେ। ଏବେ କଣ କରିବା? BA find କରିବା, B into A find କରିବା। ଫାର୍ଷ୍ଟ ଲେଖିଦବା 2 1 3 4 into ଆମର A କେତେ ରହୁଛି ପିଲେ? 5 minus 1 ଏ ରହିଲା 6, ଏ ରହିଲା 7। Okay, first row first column, 5 2 ଯା 10 ରହିଲା minus 6। Okay, first ହିଁ ଚେଞ୍ଜ ହେଇଯାଉଛି ପିଲେ। କଣ ହେଇଗଲା? Next first row second column, 2 into minus 1 minus 2 ହେଇଗଲା ଆମର ପ୍ଲସ୍ 7। ଟିକେ ରଙ୍ଗ ହେଇଗଲା ପିଲେ, 2 into 5 ହେଇଗଲା ପ୍ଲସ୍ ହବ। ଓକେ, ମାଇନସ୍ ତ ଦେଇନି ହେଲା। 3 4 ସହିତ 3 5 ଯା 15 ରହିଲା ପ୍ଲସ୍ 6 4 ଯା 28। ହେଲା। ନେକ୍ସଟ ତାପରେ କଣ ଦେଇଛି ଆମର? 3 1 ଯା ମାଇନସ୍ 3, ଇଏ ହେଲା କେତେ ଆମର? ପ୍ଲସ୍ 28, ହେଇଗଲା କେତେ ଆମର 16, ଇଏ ହେଇଗଲା 5, ଇଏ ହେଇଗଲା ଆମର 39, ଇଏ ହେଇଗଲା ଆମର କେତେ 25 ହେଲା। ଦେଖ, ଏ ବି ର ଯାହା ଭ୍ୟାଲୁ ଆସିଲା ବି ଏ ର ଭ୍ୟାଲୁ ସହିତ ସେ କଣ ଟୋଟାଲି ଡିଫରେଣ୍ଟ ଅଛି। ଓକେ, ହେଲେ କଣ ପାଇଲେ ଆମେ? AB not equal to BA prove ହେଇଗଲା। ହେଲା, ସେ ଆମକୁ ସେଇଟା ହିଁ ଫାଇଣ୍ଡ କରିବାକୁ କହିଥିଲା। ହେଲା ନା ପିଲେ? ସୋ that କହିଥିଲା। ନେକ୍ସଟ ଏବେ ଯିବା କଣ 4 ର ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍। ମୁଁ କହିଲି 2 ବାଇ 2 ର ଗୋଟେ ହେଇଥିଲା, ଏବେ କଣ ଦେଇଛି ଏଠି? 3 ବାଇ 3 ର ଗୋଟେ କ୍ୱେଶ୍ଚିନ୍ ଦେଇଛି। ସେମ୍ ସବୁ କଣ ନେଇଯିବା ପିଲେ? ଲେଟ୍ ଫାର୍ଷ୍ଟ ୱାନ୍ କୁ ଏ ନେଇଯିବା। କଣ ଦେଇଛି? 1 2 3 0 1 0 1 1 0 ହେଲା। ଆଉ କଣ କରିବା? ଆଣ୍ଡ ସେକେଣ୍ଡ ୱାନ୍ ବିଟାକୁ କଣ କରିବା? ସେକେଣ୍ଡ ୱାନ୍ ନେଇଯିବା -1 1 0 0 -1 1 2 3, ଏ ରହିଲା 4 ହେଲା। ଫାର୍ଷ୍ଟ ଏ ବି ଫାଇଣ୍ଡ କରିଦେବା ପିଲେ। ଏ ବି 1 2 3 0 1 0 1 1 0। Okay, B ହେଇଗଲା -1 1 0 0 -1 1 2 3 ରହିଲା 4 ହେଲା। ଫର୍ଷ୍ଟ ରୋ ଫର୍ଷ୍ଟ କଲମ କରିବା ପିଲେ। First row first column, 1 into -1 -1, 2 into 0 0, 3 into 2 ହେଇଗଲା +6 ହେଲା। Next first row second column, 1 into 1, ତାପରେ 2 into -1 -2 ହେଲା, 3 into 3 ହେଲା +9। ଓକେ, ତାପରେ next first row third column, 1 into 0 0, 2 into 1 +2, 3 into 4 12, plus 12। Okay, next ତାପରେ କଣ ହେଇଗଲା? 0। ତାପରେ କଣ ହେଲା? First row, sorry, second row first column, 0 into -1 ହେଇଗଲା 0, 1 into 0 0, 0 into 2 0 ହେଲା। Next 0 into 1 0, 1 into -1 -1, 0 into 3 0 ହେଲା। ସେମିତି ଇଏ କଣ ହେଇଗଲା? 0 into 0 0, 1 into 1 1, 0 into 4 0। Okay, ଏବେ third row first column, 1 into -1 -1, 1 into 0 0, 0 into 2 0। Next 1 into 1 1, ତାପରେ -1 into -1, 0 into 3 0। Next 1 into 0 0, plus 1 into 1 1, ତାପରେ 0 into 4 0। Okay, ଦେଖିବା କେତେ ଆସିଲା ପିଲେ, କେତେ ଆସିଲା ଆମର? ଇଏ ହେଇଗଲା -1, ଇଏ ହେଲା +6, ଇଏ ହେଲା 5। ଓକେ, ଇଏ ହେଇଗଲା ଆମର କଣ? -1 ପ୍ଲସ୍ 9 ଆମର କେତେ ହେଇଗଲା? 8। ଇଏ ହେଇଗଲା ଆମର କେତେ? 14। ଓକେ, ନେକ୍ସଟ ଇଏ ତ 0, ଇଏ -1, ଇଏ ତ 1। ନେକ୍ସଟ ଇଏ -1, ଇଏ ହେଇଗଲା ଆମର କେତେ? 0, ଇଏ ହେଇଗଲା 1। ଇଏ ଆସିଲା ଆମର କଣ? AB ର ଭ୍ୟାଲୁ। ଓକେ, ନେକ୍ସଟ କଣ କରିବା? BA ର ଭ୍ୟାଲୁ କାଢିବା। ବିଏ କରିଦଉଛି ପିଲେ, BA ର ଭ୍ୟାଲୁ ଫାର୍ଷ୍ଟ ଆମେ B ଟାକୁ ନେଇଯିବା। -1 1 0 0 -1 1 2 3 ହେଲା 4। ତାପରେ next A, 1 2 3 0 1 0 1 1 0। Okay, first row first column ଦେଖ, first row first column, -1 ସହିତ 1 -1, ଓକେ, 1 ସହିତ 0 0, ନେକ୍ସଟ 0 ସହିତ 0। ଓକେ, -1 ଇଣ୍ଟୁ 2 ଆସିଲା କେତେ? -2, ଏ ହେଇଗଲା +1, ଏ ହେଇଗଲା କଣ? 0। -1 ସହିତ 3 -3, ଏ ହେଇଗଲା +0, ଏ ବି +0 ହେଲା ନା ପିଲେ? ନେକ୍ସଟ ଦେଖ, second row first column, 0 into 1 0, -1 into 0 0, 1 into 1 ହେଇଗଲା 1। ଓକେ, 0 into 2 ହେଇଗଲା 0, plus -1 into -1 ହେଇଗଲା -1 ହେଲା, 1 into 1। ନେକ୍ସଟ ତାପରେ କଣ ଆସିଲା? 0 into 3 0, -1 into 0 0, 1 into 0 0। Okay, next third row first column, 2 into 1 2, ତାପରେ 3 into 0 0, 4 into 1 4। Okay, 2 into 3, 2 into 2 ହେଇଗଲା 4, 3 into 1 3, 4 into 4, 4 into 1 4, 2 into 3 ହେଇଗଲା 6, ଆଉ ସବୁ 0। କାଲକୁଲେସନ କରିଦବା କେତେ ଆସିଲା ଭ୍ୟାଲୁ। ଏ ହେଇଗଲା କେତେ ଆମର? -1। ଓକେ, ଏ ହେଲା -2, ଏ 1 ହେଇଗଲା -1, ଏ ହେଲା -3, ହେଲା 1, ହେଲା କଣ ଇଏ 0, -1 ପ୍ଲସ୍ 1 0, ଏ ତ 0। ନେକ୍ସଟ ଇଏ ହେଲା ପିଲେ 6। ନେକ୍ସଟ ଇଏ ହେଲା ଆମର କେତେ? 8 ପ୍ଲସ୍ 3, ଇଏ ହେଲା 11। ଓକେ, ଏ ରହିଲା ଆମର 6। ଦେଖ, AB ର ବି ଯାହା ଭ୍ୟାଲୁ ଆସିଲା, BA ର ଭ୍ୟାଲୁ ସହିତ ସେ ଟୋଟାଲି କଣ ଆସିଲା? ଡିଫରେଣ୍ଟ ଆସିଲା। ଓକେ, ଏଇଠି ଆମେ କଣ ଫାଇଣ୍ଡ କଲେ? AB not equal to BA find କଲେ। ଓକେ, ଇଏ ରହିଲା ତମର କଣ 14 ନମ୍ବର କ୍ୱେଶ୍ଚିନ୍। ଏବେ ଯିବା ଆମର କଣ 15 ନମ୍ବର କ୍ୱେଶ୍ଚିନ୍। କଣ କହିଛି? ଏଟା ପରେ ଏ ସ୍କୋୟାର ର ଭ୍ୟାଲୁ କାଟିଲେ ନା ଇକ୍ୱାଲ ଟୁ 0 ଆଣିବାର ଥିଲା। ଏଠି କଣ କହିଛି? ଖାଲି ଭ୍ୟାଲୁ ଫାଇଣ୍ଡ କର କହିଛି। କଣ କହିଛି ଦେଖ, find a square minus 5a, okay, plus 6i। କହିଥିଲେ I ମାନେ କଣ? ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ। ଯେମିତି ତମର କଣ ଥିବ, ଯୋଉ ମ୍ୟାଟ୍ରିକ୍ସ ର ଅର୍ଡର ଦେଇଛି ସେଇ ହିସାବରେ ତମେ ତାର ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ସେମ୍ ଅର୍ଡର ର ପକେଇବ।
ଓକେ, ହେଲେ ଏ ଦେଇଛି କେତେ ଆମର? ଯଦି କ'ଣ ଦେଇଛି, 3 ବାଇ 3 ମ୍ୟାଟ୍ରିକ୍ସ ଦେଇଛି, ତାହେଲେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ବି ଆମର କ'ଣ ହବ? 3 ବାଇ 3 ର ପୁଟ୍ କରିବ। ଓକେ, କାହିଁକିନା ଆମର ତ ଜାଣିଛେ ମଲ୍ଟିପ୍ଲିକେସନ, ଏଡିସନ, ସେଥିପାଇଁ ଆମର କ'ଣ ଅଛି, ଏଡିସନ ପାଇଁ ଅଲୱେଜ କ'ଣ ଦରକାର? ସେମ୍ ଅର୍ଡର ଦରକାର। ଏଇ କ'ଣ ଅଛି, 6 ଇଣ୍ଟୁ I କଲେ ମାନେ ତା ସହିତ ଏଡିସନ ବି ଅଛି, ମାନେ ଆମକୁ କ'ଣ କରିବା, 3 ବାଇ 3 ର ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ନବା। ଓକେ, ହେଲେ ଫାର୍ଷ୍ଟ କ'ଣ କହିଛି? ଏ ସ୍କୋୟାର ଫାଇଣ୍ଡ କର କହିଛି। ଫାର୍ଷ୍ଟ ଏ ସ୍କୋୟାର କାଢିଦବା ପିଲେ। କେମିତି କରିବା? ଏ ଇଣ୍ଟୁ ଏ, ଆମର ଯୋଉ ମ୍ୟାଟ୍ରିକ୍ସ ଦେଇଛି 2 0 1 2 1 3 1 ମାଇନସ୍ 1, ଇଏ ରହିଲା 0। ତା ସହିତ ସେମ୍ ସେ ମ୍ୟାଟ୍ରିକ୍ସକୁ ମଲ୍ଟିପ୍ଲିକେସନ କରିଦେବା, 2 0 1 2 1 3 1 minus 1 0। Okay, first row first column ଦେଖିବା। 2 into 2 4, 0 into 2 0, 1 into 1 1 ହେଲା। 2 into 0 0, 1 into 0 0, ତାପରେ ମାଇନସ୍ 1। ଓକେ, ନେକ୍ସଟ ତାପରେ କ'ଣ ଆସିଲା? 2 into 2 2 2, sorry, 2 into 1 2, next 0 into 3 0, plus 1 into 0 ହେଲା। ଫାର୍ଷ୍ଟ ରୋ ସରିଲା। ଏବେ ଯିବା କ'ଣ ସେକେଣ୍ଡ ରୋ କୁ। 2 into 2 4, plus 2 into 1 ଏ ରହିଲା 2, 3 into 1 ଏ ରହିଲା 3। Okay, next 2 into 0 0, plus 1 into 1 1, 3 into minus 1 minus 3 ହେଲା। Next 2 into 1 2, plus 3 into 1 3, 3 into 0 0। ତାପରେ କ'ଣ ସେକେଣ୍ଡ ରୋ ଆମର କ'ଣ ହେଇଗଲା? ସରିଲା। ଏବେ କ'ଣ କରିବା? ଥାର୍ଡ ରୋ ଫାର୍ଷ୍ଟ କଲମ ଦେଖିବା। 1 ଇଣ୍ଟୁ 2 ଏ ରହିଲା 2, ଆଉ କ'ଣ ହେଲା? ମାଇନସ୍ 1 ଇଣ୍ଟୁ 2, ଇଏ ତ ମାଇନସ୍ 2, ଇଏ ତ ହେଲା 0। Okay, 1 into 0 0, next minus 1 into minus 1 minus 1, okay, ଏ ତ ରହିଗଲା 0। Okay, 1 into 1 1, minus 3, okay, ଏ ତ ରହିଲା ପ୍ଲସ୍ 0। କେତେ ଆସିଲା ପିଲା ଦେଖିଦେବା ଭ୍ୟାଲୁଟା କେତେ? 4 ପ୍ଲସ୍ 1 ଇଏ ରହିଲା 5, ଏ ହେଲା ମାଇନସ୍ 1, ଏ ହେଲା 2। ଓକେ, ଏଇଗଲା ଆମର କେତେ? 6, ଏ 3 ହେଲା 9। ଓକେ, ନେକ୍ସଟ ଇଏ ଆସିଲା 1 ମାଇନସ୍ ମାଇନସ୍ 2, ହେଲା 5। ଓକେ, ଏ ତ 0 ପିଲେ, ହେଲା ମାଇନସ୍ 1, ହେଲା 1 ମାଇନସ୍ 3 ହେଲା ମାଇନସ୍ 2। ଏତିକି ପାଇଲେ ପିଲେ, ଏ ସ୍କୋୟାର ପାଇଲେ। ଓକେ, ସେ ଆମକୁ କ'ଣ ଫାଇଣ୍ଡ କରିବାକୁ କହିଛି ପିଲେ? A square minus 5 into a scalar multiplication, okay, plus 6 into I. Okay, ଯାହା ଯାହା ଭ୍ୟାଲୁ ଅଛି ପକେଇଦେବା ପିଲେ। ଏ ସ୍କୋୟାର ଆମେ କେତେ ପାଇଲେ ଆମର? 5 ମାଇନସ୍ 1, ଓକେ, ହେଲା 2, 9 ମାଇନସ୍ 2 ହେଲା 5, ନେକ୍ସଟ 0 ମାଇନସ୍ 1 ହେଲା ମାଇନସ୍ 2 ହେଲା। ମାଇନସ୍ 5 ଇଣ୍ଟୁ ଏ, ଏଟା ଆମର କେତେ ଦେଇଛି? 2 0 1 2 1 3, ନେକ୍ସଟ 1 ମାଇନସ୍ 1 ଇଏ ରହିଲା 0, plus 6 into I, identity matrix 3 by 3 ର ପକେଇ କହିଥିଲି, 1 0 0 0 1 0 0 0 1 ହେଲା। ଡାଇରେକ୍ଟ କରିଦେବା ନା ଏବେ। ଦେଖ, 5 ହେଲା, 5 ରେ ଇଚ୍ ଆଣ୍ଡ ଏଭ୍ରି ଏଲିମେଣ୍ଟ ସହିତ ସେ ମଲ୍ଟିପ୍ଲିକେସନ ହବ, ହଁ କି ନାଇଁ? ହେଲେ କ'ଣ ଅଛି ମଝିରେ? ମାଇନସ୍ ଅଛି, ମାନେ ମାଇନସ୍, ଇଏ ରହିଲା 10 ହେଲା। ଗୋଟେ କାମ କରିବା, ଫାର୍ଷ୍ଟ ଲେଖିଦେବା, ମଲ୍ଟିପ୍ଲିକେସନ କରି ଲେଖିଦେବା, ତାପରେ କରିବା ହେଲା। 5 minus 1 2, 9 minus 2 5 ହେଲା, 0 ମାଇନସ୍ 1 ମାଇନସ୍ 2 ହେଲା। 5 ମଲ୍ଟିପ୍ଲିକେସନ କରିବା, ମାଇନସ୍ 10, ଏ ରହିଲା 0, ଇଏ ରହିଲା 5, ଇଏ ରହିଲା 10, ଇଏ 1, ଇଏ ରହିଲା 5, ଇଏ ରହିଲା 15, ହେଲା 5, ଇଏ ହେଲା ମାଇନସ୍ 5, ଇଏ ହେଇଗଲା 0। Okay, next plus 6, each and every one, 6 0 0 0 6 0 0 0 6। Okay, ଏବେ ସଲ୍ଭ କରିନେବା। ଫାର୍ଷ୍ଟ କ'ଣ ହବ? ଏ ଏଲିମେଣ୍ଟ ସହିତ ଇଏ ମାଇନସ୍ ହବ, ତାପରେ ସେ ତାର ପ୍ଲସ୍ ହଉଥିବ। ଓକେ, ହେଲେ କେତେ ରହିଲା? 5। ତମ ଇଚ୍ଛା, ଏ ଦୁଇଟା ପ୍ଲସ୍ କରିକି ତାକୁ ମାଇନସ୍ କଲେ ବି ହବ। ହଁ, ମୁଁ ଡାଇରେକ୍ଟ କରିଦଉଛି। 5 10, ଇଏ ହେଲା ପ୍ଲସ୍ 6। କହିଥିଲି କରେସ୍ପଣ୍ଡିଂ ଏଲିମେଣ୍ଟ ସହିତ ହିଁ ସେ କ'ଣ ହବ? ପ୍ଲସ୍ ମାଇନସ୍ ହବ। ଓକେ, ହେଲେ ୟାର କରେସ୍ପଣ୍ଡିଂ କିଏ? ଫାର୍ଷ୍ଟଟା, ଫାର୍ଷ୍ଟର ଫାର୍ଷ୍ଟ କଲମର ଏଲିମେଣ୍ଟଟା। ହଁ, ସେମ୍ ସେମିତି ତାର ବି ରହିଲା।
ନେକ୍ସଟ ତାପରେ କ'ଣ କରିବା? -1, ଇଏ ରହିଲା -0, ହେଲା +0। ସେମିତି 2 ର 2 ରହିଲା -5, ଇଏ ହେଇଗଲା +0। ଓକେ, ନେକ୍ସଟ 9, ଏ ହେଲା କେତେ? -10, ହେଲା +0। ଓକେ, -2 ହେଲା -5। ଓକେ, ଏଲିମେଣ୍ଟ ବିଷୟ କହୁଛି, ହେଲା +6 ହେଲା। ଏ ରହିଲା। ତାପରେ କେତେ ହେଲା? 5 -15 କେତେ ଥିଲା? +0 ହେଲା। ଏବେ ଯିବା ଆମର କ'ଣ third row, 0 -5, okay, +0, -1 ହେଲା minus minus, okay, +5, +5, okay, ହେଇଗଲା +0। ନେକ୍ସଟ -2 ହେଲା, ଆସିଲା -0, ଓକେ, +6। ଏତିକି ଆମର ଥିଲା, ରିକ୍ୱାୟାର୍ଡ ଥିଲା। ଓକେ, ଆଉ ଟିକେ ସଲ୍ଭ କରି ଏଠି ପୁଟ୍ କରିଦେଉଛି। ଏ ଦେଇଛି ଆମର 5 ମାଇନସ୍ 10, ଇଏ ଆସିଲା ଆମର କେତେ? -5 ଆସିଲା, -5 +6 1। ଓକେ, ଏ ରହିଲା କେତେ? -1। ଏ ହେଲା କେତେ? 2 ମାଇନସ୍ 5, ଏ ହେଲା -3। ଓକେ, ଏ 9 ମାଇନସ୍ 10 ଆସିଲା -1। ଓକେ, ତାପରେ ଆସିଲା କେତେ ଆମର? ଏ ରହିଲା 1, ଏ ରହିଲା minus minus 1। Next 5 minus 15 ଆସିଲା -10। ଓକେ, -5 10 ଠିକ ଅଛି। ତାପରେ ଆସିଲା ଇଏ 4 ଆସିଲା କେତେ? -2 ପ୍ଲସ୍ 6 ଆସିଲା ଆମର 4। ଏ ରହିଲା ପିଲେ ଆମର କ'ଣ a square minus 5a plus 6i ର ଭ୍ୟାଲୁ। ଏ ରହିଲା ଆମର କେତେ ଆନ୍ସର? ଇଏ ହେଇଗଲା ଆମର ଆନ୍ସର। ଓକେ, କପି କରିଦଉଥିବ ପିଲେ। ଏ ରହିଲା ପିଲେ ତମର କ'ଣ 15 ନମ୍ବର କ୍ୱେଶ୍ଚନ। ଏବେ ଯିବା ତମର 16 ନମ୍ବର କ୍ୱେଶ୍ଚନ। ଦେଖ, 16 ନମ୍ବର କ୍ୱେଶ୍ଚନ ସେମ୍ ଦେଇଛି ପିଲେ, ଯୋଉ ଗୋଟେ କ୍ୱେଶ୍ଚନଟେ କରିଥିଲେ ନା, ଏ ସ୍କୋୟାର ନେଇ କରିଥିଲେ। ଏଠି କ'ଣ ଦେଇଛି? ଏ କ୍ୟୁବ୍ ଦରକାର, ଏ ସ୍କୋୟାର ବି ଦରକାର, ତା ସହିତ ଏ ଆଉ କ'ଣ ଦେଇଛି? 2i ଦେଇଛି। ସମସ୍ତଙ୍କର କ'ଣ ଅଛି? ଏ ଯୋଉ ଇକ୍ୱେସନଟା ସଲ୍ଭ କଲେ କ'ଣ ଆସିଅଛି? 0 ଆସିଅଛି। ମାନେ ଆମକୁ କ'ଣ ମିଳିବାର ଅଛି? 0 ମ୍ୟାଟ୍ରିକ୍ସ ମିଳିବା ଦରକାର। ଓକେ, ଫାର୍ଷ୍ଟ ଏ ଦେଇଛି। ଫାର୍ଷ୍ଟ କ'ଣ କରିବା? ଏ ସ୍କୋୟାରଟା କାଟିଦେବା ପିଲେ। କ'ଣ କରିବା? ଏ ସ୍କୋୟାର, ତାପରେ ଏ କ୍ୟୁବ୍ ଯିବା ନା, ଏ ସ୍କୋୟାର ଇଣ୍ଟୁ ଏ କରିବା। ଏ ସ୍କୋୟାର ମାନେ ଆମର ସେମ୍ କରିବା, 1 0 2 0 2 1 2 0 3 into again a 1 0 2 0 2 1 2 0 3 ହେଲା। ମଲ୍ଟିପ୍ଲିକେସନ କରିଦେବା ବେଲେ first row first column, 1 into 1 1, 0 into 0 0, 2 into 2 4 ହେଲା। 1 into 0 0, 0 into 2 0, 2 into 0 0, 1 into 2 2, 0 into 0, 1 into 0, 2 into 3 ହେଇଗଲା 6। ଓକେ, ଫାର୍ଷ୍ଟ ରୋ ସରିଲା, ସେକେଣ୍ଡ ରୋ ଯିବା। 0 into 1 0 plus 2 into 0 0, 1 into 2 2 ହେଲା। 0 into 0 0 plus 2 into 2 4 plus 0 into 1 0, 2 into 0 0 plus 2 into 1 2। Okay, next 1 into 3 ହେଇଗଲା 3। ଏବେ ଯିବା third row, 2 into 1 2, ତାପରେ 0 into 0 0, 3 into 2 ଇଏ ହେଇଗଲା ଆମର 6। Next 2 into 0 0, 0 into 2 0, 3 into 0 0, 2 into 2 4 plus 0 into 1 0, next 3 into 3 ହେଇଗଲା 9 ହେଲା। ଏ ମିଳିଲା ଆମର ଏ ସ୍କୋୟାର। କେତେ ପାଇଲେ ଦେଖିବା ଆପଣ? ହେଲା 5। ଓକେ, ନେକ୍ସଟ ଇଏ ହେଲା 0, ଇଏ ହେଇଗଲା ଆମର କେତେ? 8। ନେକ୍ସଟ ଇଏ 2, ଇଏ ହେଲା 4, ଇଏ ହେଇଗଲା ଆମର 5। ନେକ୍ସଟ ଇଏ ହେଲା ଆମର 8 0, ଇଏ ହେଇଗଲା କ'ଣ? 13। ଓକେ, ନେକ୍ସଟ କ'ଣ କଲେ? ଏ ସ୍କୋୟାର ପାଇଲେ। ଏବେ କ'ଣ କରିଦେବା? ଆମର ଏ କ୍ୟୁବ୍ ଭ୍ୟାଲୁ କାଢିବା। ଏ କ୍ୟୁବ୍ ହେଲା a square into a। A square ଏବେ ପାଇଲେ ପିଲେ, କେତେ ପାଇଲେ ଆମର? 5 0 8 ହେଲା 2 4 5 8 0 13 ହେଲା। ଇଣ୍ଟୁ ଏ କେତେ ଦେଇଥିଲା ଆମର ଅଲରେଡି? 1 0 2 0 2 1 2 0 3 ହେଲା, ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ ଚାଲିବା। ଓକେ, 5 1 ଯା 5 plus 0 into 0 0 plus 8 2 ଯା 16 ହେଲା। ତାପରେ 5 into 0 0 plus 2 into 0 0, 8 into 0 0। ତାପରେ 5 2 ଯା ଆମର 10 plus 0 into 1 0, 3 ଯା 24। ଓକେ, ନେକ୍ସଟ କ'ଣ କରିବା? ସେକେଣ୍ଡ ରୋ ଫାର୍ଷ୍ଟ କଲମକୁ ଯିବା। 2 into 1 2, 4 into 0 0, 5 2 ଯା 10। Next 2 into 0 0, 4 into 2 8, 5 into 0 0। Okay, next 2 2 जा 4 plus 4, 4 into 1 4 plus 5 3 जा 15 ହେଲା। ନେକ୍ସଟ ତାପରେ କ'ଣ ଆସିଲା? 8 ର ଷ୍ଟାର୍ଟ କରିବା। 8 1 ଯା 8 plus 0 into 0 0, 13 2 ଯା ଇଏ ହେଲା 26 ହେଲା। ନେକ୍ସଟ ତାପରେ କ'ଣ ଆସିଲା? 8 into 0 0, 2 into 0 0, 13 into 0 0। Okay, next 8 2 ଯା ଆମର 16 plus 0 into 0 0, 13 3 ଯା ଇଏ ହେଲା 39 ହେଲା। ସଲ୍ଭ କରିଦେବା ପିଲେ, କେତେ ଆସିଲା? ହେଇଗଲା ଆମର 16, ଇଏ ପ୍ଲସ୍ 5 ହେଇଗଲା 21, ହେଇଗଲା 0, 24 ପ୍ଲସ୍ ଆମର 34 ହେଲା, ଇଏ 12 8 ହେଇଗଲା ଆମର କେତେ? 8 ପ୍ଲସ୍ 15 23। ଓକେ, ହେଲା 26, ଇଏ ହେଇଗଲା ଆମର 8, ଏଟା ହେଉଛି 34। ନେକ୍ସଟ ଇଏ 0 ହେଲା ପିଲା, ଇଏ ରହିଲା ଏ କ୍ୟୁବ୍। ଗୋଟେ କାମ କରିବା, ଏବେ ଲିଭେଇ କ'ଣ କରିବା, ଏ ସ୍କୋୟାର ଆଉ ଏ କ୍ୟୁବ୍ ଲେଖିଦେଇଥିବା ହେଲା, ଯେଉଁଟାକି ଆମକୁ ଟିକେ ସ୍ପେସ୍ ସେଭିଂ ହବ। ବୋଲେ କ'ଣ କଲେ? ଏ ସ୍କୋୟାର ଆଉ ଏ କ୍ୟୁବ୍ ଲେଖିଦେଲେ। ଏବେ ଆମ କାମ କ'ଣ ରହିଲା? କ'ଣ କରିବା? A cube minus 6a square plus 7a plus 2i କହିଲି। ଅର୍ଡର ହିସାବରେ କ'ଣ କରିବା? ଆଇଟା ଆମର ପୁଟ୍ କରିବା। ଓକେ, ଏ କ୍ୟୁବଟା କେତେ ପାଇଛେ ପିଲା? ଆମେ ଫାର୍ଷ୍ଟ ଲେଖିଦେବା 21 0 34 ହେଲା 12 8 23। Okay, 34 0 55। Okay, minus 6 into a square କେତେ ପାଇଲେ ପିଲା ଆମର? 508। Okay, 245, next 8 0 13 ହେଲା, ପ୍ଲସ୍ 7 into a କେତେ ଦେଇଛି ପିଲା ଆମର? ଅଲରେଡ଼ି ଫାର୍ଷ୍ଟ ଗିଭେନ୍ ଅଛି 102 021 203। ଓକେ, ତାପରେ କ'ଣ ଦେଇଛି? Plus 2 I. Identity matrix କ'ଣ କହିଥିଲି ପିଲେ? ଯାହା ବି ଆମର ଏ ମ୍ୟାଟ୍ରିକ୍ସ ହେଇଛି, ତାକୁ ବେସ୍ କରିକି ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ପୁଟ୍ କରିବ। 3 ବାଇ 3 ଅର୍ଡର ଦେବ, 1 0 0 0 1 0 0 0 1। ଓକେ, ନେକ୍ସଟ ଦେଖ କ'ଣ କରିବା। ଫାର୍ଷ୍ଟ ଆମେ ମଲ୍ଟିପ୍ଲିକେସନ କରିଦେବା। 21 0 34, 12 8 23, 34 0 55। Okay, minus 6, each and every element ତ ମଲ୍ଟିପ୍ଲିକେସନ ହବ। 6 5 ଯା 30 ରହିଲା 0, 48 ହେଲା 12 ହେଲା, ଇଏ ହେଲା ଆମର କେତେ? 48 0 13, 6 3 ଆମର 18 ରହିଲା 78। Okay, plus 7 multiplication କରିଦେବା। ଇଏ ରହିଲା 7 0, ଇଏ ରହିଲା 14 0 14, ଇଏ ରହିଲା 7, ନେକ୍ସଟ ଇଏ ହେଲା 14, ଇଏ ରହିଲା 0, ଇଏ 21। ନେକ୍ସଟ 2 ମଲ୍ଟିପ୍ଲିକେସନ କରିଦେବା, 2 0 0 0 2 0 0 0 2। ଓକେ, ଏବେ ସଲ୍ଭ କରିଦେବା ପିଲେ। ଦେଖ, ଫାର୍ଷ୍ଟ କ'ଣ କର, ଏ ପ୍ଲସ୍ ଦିଅ ପିଲେ ହେଲା। ଫାର୍ଷ୍ଟ କ'ଣ କରିବା? ଏ ପାର୍ଟ ସହିତ ଏ ଦି ଜଣଙ୍କୁ ମିଶେଇଦେବା, ଏ ଲାଷ୍ଟ କରିବା ମାଇନସ୍। ଓକେ, ଯଦି ମୁଁ କ'ଣ କଲି, ଫାର୍ଷ୍ଟ ନହେଲେ ଗୋଟେ କାମ କରି ସମସ୍ତଙ୍କୁ ଏକା ସାଙ୍ଗେ ଲେଖିଦେବା। କରେସ୍ପଣ୍ଡିଂ ଏଲିମେଣ୍ଟ ତ ଜାଣିଛେ ନା ପିଲେ? ଏଟା 21 ହେଲା ମାଇନସ୍ 30, ଓକେ, 21 ଏଟା, ହଁ, ଦେଖିଦେବା, 21 ମାଇନସ୍ 30 ତାହେଲେ ତାର corresponding plus 7, last one plus 2 ହେଇଗଲା। ନେକ୍ସଟ 0 ର 0 ମାଇନସ୍ 0, ଏଠି କ'ଣ ଅଛି? ପ୍ଲସ୍ 0, ସେଠି ବି 0 ଅଛି, ପ୍ଲସ୍ 0 ହେଲା। ଇଏ ରହିଲା କେତେ? 34 ହେଲା, ମାଇନସ୍ 48, ଓକେ, ପ୍ଲସ୍ 14 ପ୍ଲସ୍ 0 ହେଲା। ଫାର୍ଷ୍ଟ ରୋର ସବୁ ଲେଖିଦେଲେ, ଏବେ ସେକେଣ୍ଡ ରୋ ଯିବା। 12 ଆସିଲା, ମାଇନସ୍ 12 ଆସିଲା, ପ୍ଲସ୍ 0 ଆସିଲା, ପ୍ଲସ୍ 0, ଓକେ, 8 ମାଇନସ୍ 24 ହେଲା କେତେ? ପ୍ଲସ୍ 14, ତାପରେ ପ୍ଲସ୍ 2 ହେଲା। 23 ମାଇନସ୍ 30 ପ୍ଲସ୍ 7 ଆସିଲା ପ୍ଲସ୍ 0, ଓକେ, ତାପରେ 34 ମାଇନସ୍ 48, ଓକେ, ପ୍ଲସ୍ 14, ଲାଷ୍ଟ କେତେ ଅଛି? ପ୍ଲସ୍ 0 ହେଲା। ନେକ୍ସଟ ତାପରେ 0 ରହିଲା, ମାଇନସ୍ 0 ପ୍ଲସ୍ 0, 0 ତ 0 ଆଉ ପ୍ଲସ୍ 0 ଆଉ ହେଲା ପିଲା। ଆସିଲା 55, ଓକେ, ତାପରେ ମାଇନସ୍ 78, ତାପରେ ଆସିଲା ପ୍ଲସ୍ 21, ତାପରେ ପ୍ଲସ୍ 2 ହେଲା ନା ପିଲେ? ଏ ଦେଖ ପିଲେ, କେତେ ଆସିଲା ଆମର? ଇଏ ତ ମାଇନସ୍ 30 ଅଛି, ଆଉ ଗୋଟେ କ'ଣ 21 ପ୍ଲସ୍ 7 ପ୍ଲସ୍ 2, ଇଏ ଆସୁଛି ଆମର କେତେ? ଆମର 9 ପ୍ଲସ୍ ଇଏ ହେଇଗଲା 30, 30 ମାଇନସ୍ 3, ଫାର୍ଷ୍ଟ ପାର୍ଟ କ'ଣ ହେଇଗଲା? 0। ଓକେ, ଇଏ ତ 0 ଅଛି ପିଲେ, ହେଲା ନା? ନେକ୍ସଟ ଇଏ ଦେଖ, 34 ପ୍ଲସ୍ 14 କେତେ ଆସିଲା? 48 ମାଇନସ୍ 48, ଇଏ କେତେ ହେଇଗଲା? 0। କେତେ କରିଥିଲେ ଏଇଟା? 34 plus, sorry, minus 48, 34 minus 48, ଇଏ ପ୍ଲସ୍ 14। ନେକ୍ସଟ ଇଏ ରହିଲା 23, ଆମର କେତେ ଅଛି? ମାଇନସ୍ 30 ପ୍ଲସ୍, ଓକେ, ଠିକ ଅଛି, ହେଲା। ନେକ୍ସଟ ଦେଖ, 12 ମାଇନସ୍ 12, ଏ ତ ହେଇଗଲା 0। ନେକ୍ସଟ ଇଏ ଆମର କ'ଣ ଅଛି? 8 ପ୍ଲସ୍ 14 ପ୍ଲସ୍ 2 ଅଛି। ଇଏ ହେଇଗଲା ଆମର କେତେ? 16 ପ୍ଲସ୍ 8, ଇଏ ହେଇଗଲା 24, ମାଇନସ୍ 24 ହେଇଗଲା 0। ନେକ୍ସଟ ଏ 23 ପ୍ଲସ୍ 7 କ'ଣ? 30, 30 ମାଇନସ୍ 3, ଇଏ ହେଇଗଲା 0, ଏଗେନ୍ 0 ପିଲେ। ନେକ୍ସଟ 34 ପ୍ଲସ୍ 14, 48, ମାଇନସ୍ 48, ଇଏ ହେଇଗଲା 0। ଇଏ ତ ଫାର୍ଷ୍ଟଟା 0 ଅଛି ପିଲେ, ଏଇଟା ସେକେଣ୍ଡଟା। ନେକ୍ସଟ ଦେଖ, ଏଠି କ'ଣ ଦେଇଛି? 55 21 ପ୍ଲସ୍ 2, ଇଏ ରହିଲା ଆମର କ'ଣ? 23 ପ୍ଲସ୍ 55 କଲେ କେତେ ଆସୁଛି? 78 ଆସୁଛି, ମାଇନସ୍ 78, ଇଏ ହେଇଗଲା 0। ହେଲେ ଆମ କ'ଣ କରିଥିଲେ, ଯୋଉ ଇକ୍ୱେସନ ଆକାରରେ ସେ ଆମକୁ ଦେଇଥିଲା, ଯଦି ମ୍ୟାଟ୍ରିକ୍ସ ଫର୍ମାଟରେ ତାକୁ ପକେଇବା, ଆମେ ତ ଡାଇରେକ୍ଟ ତ 0 ଲେଖିପାରିବାନି। ଆମକୁ କ'ଣ ଆସିବା ଅଛି? 0 ମ୍ୟାଟ୍ରିକ୍ସ ଫର୍ମାଟରେ ଆସିବା ଦରକାର। ଯେତେବେଳେ ଆମେ ତାକୁ ସଲ୍ଭ କଲେ କ'ଣ ହେଇଗଲା ଆମର? 0 ମ୍ୟାଟ୍ରିକ୍ସ ପାଇଲେ। ମାନେ ଆମେ କ'ଣ କରିଥିଲେ? A cube minus 6 a square plus 7 a plus 2 i equal to 0 prove କଲେ। ଓକେ, ଇଏ ରହିଲା ପିଲେ ତମର କେତେ? 16 ନମ୍ବର କ୍ୱେଶ୍ଚିନ୍। ଏବେ ଯିବା ତମର 17 ନମ୍ବର କ୍ୱେଶ୍ଚିନ୍। କ'ଣ ଦେଇଛି ପିଲେ ଦେଖ, ଇଫ୍ ହେଲା, ଏ ନ ଆଇ ନ ଦେଇଥିଲେ ବି ଆମେ ଆଇ ତା ହିସାବରେ ପକେଇଥାନ୍ତେ। କ'ଣ ଦେଇଛି? ଏ ମ୍ୟାଟ୍ରିକ୍ସ ଦେଇଛି, ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ଦେଇଛି। କ'ଣ କହିଛି? Find K so that a square equal to k a minus 2i। ମାନେ ଫାର୍ଷ୍ଟ ଏ ସ୍କୋୟାର କାଢିବା, ତାପରେ କ'ଣ କରିବା? କେ ଏ ମାଇନସ୍ 2 I ସହିତ ଇକ୍ୱେଟିଂ କରିବା, ତା ଭିତରେ କ'ଣ ହବ? କେ ର ଭ୍ୟାଲୁ ବାହାରି ପଡ଼ିବ। କେ ଗୋଟେ ସ୍କାଲାର କ୍ୱାଣ୍ଟିଟି ଦେଇଛି ପିଲେ। ଓକେ, ଫାର୍ଷ୍ଟ କ'ଣ କାମ କ'ଣ ଆମର? ଏ କେତେ ଅଛି? 3 ମାଇନସ୍ 2 4 ମାଇନସ୍ 2 ହେଲା। ଏ ସ୍କୋୟାର ଫାଇଣ୍ଡ କରିଦେବା, ମାନେ ଏ ଇଣ୍ଟୁ ଆମର ଏ। କ'ଣ କଲେ? 3 ମାଇନସ୍ 2 4 ମାଇନସ୍ 2, ରହିଲା 3 ମାଇନସ୍ 2 4 ମାଇନସ୍ 2। ଓକେ, ମଲ୍ଟିପ୍ଲିକେସନ କରିଦେବା ରୋ କଲମ ସହିତ। 3 ସହିତ 3 9, ରହିଲା କେତେ? ମାଇନସ୍ ଆମର 8। ଓକେ, ଫାର୍ଷ୍ଟ କଲମ କମ୍ପ୍ଲିଟ। 3 ସହିତ ମାଇନସ୍ ମାଇନସ୍ 2 ହେଇଗଲା ମାଇନସ୍ 6, ଇଏ ହେଇଗଲା ମାଇନସ୍ ମାଇନସ୍ ପ୍ଲସ୍ 4 ହେଲା। 4 3 ଯା 12, ଇଏ ହେଇଗଲା ମାଇନସ୍ 8। ଓକେ, 4 2 ଯା ଆମର ଏ ମାଇନସ୍ 8 ହେଲା, ମାଇନସ୍ ମାଇନସ୍ ପ୍ଲସ୍ କ'ଣ ହେଇଗଲା? 4 ହେଇଗଲା।
କେତେ ଆସିଲା ପିଲେ? ଇଏ ହେଇଗଲା 1, ଇଏ ହେଲା -2, ଇଏ ହେଇଗଲା ଆମର 4, ଏ ହେଲା -4। ଓକେ, ଏ ସ୍କୋୟାର ପାଇଗଲେ। ଏବେ କାମ କ'ଣ? ଏ ସ୍କୋୟାର ଇକ୍ୱାଲ ଟୁ କେତେ ଅଛି? 1 minus 2, 4 minus 4 ହେଲା। ଇଏ ଏ ସ୍କୋୟାର ଇକ୍ୱାଲ ଟୁ କ'ଣ କରିବା? K into A minus 2 I ପକେଇବା, ହେଲା। K ତ ଅଛି, ଓନ୍ଲି k find କରିବାକୁ କହିଛି। A matrix ଆମକୁ ଦେଇଛି କେତେ? 3 minus 2, 4 minus 2। Okay, ହେଲା minus 2 into identity matrix କେତେ ଦେଲା? 1 0 0 1। ଯେହେତୁ ଇଏ 2 by 2 matrix ସହିତ ଏଡିସନ କିମ୍ବା ସବଟ୍ରାକ୍ସନ ରହୁଛି। ଓକେ, ଏବେ କ'ଣ କରିବା? ଫାର୍ଷ୍ଟ ମଲ୍ଟିପ୍ଲିକେସନ କରିଦେବା। 1 minus 2, 4 minus 4 ହେଲା। K ଟା each and every element ସହିତ ମଲ୍ଟିପ୍ଲିକେସନ ହେଇଗଲା, 3k minus 2k, 4k ହେଇଗଲା minus 2k। Next minus 2 ଟା each and every element ସହିତ ମଲ୍ଟିପ୍ଲିକେସନ, 2 0 0 2 ହେଲା। ଆଉ ସଲ୍ଭ କରିଦେବା ପିଲେ। କ'ଣ କରିବା? କ'ଣ ଅଛି ଆମର? ସବଟ୍ରାକ୍ସନ ଅଛି, କରସ୍ପଣ୍ଡିଂ ଏଲିମେଣ୍ଟ ସହିତ ସବଟ୍ରାକ୍ଟ ହବ। 3k minus 2, ଏ କେତେ ଆସିଲା? Minus 2k minus 0। Okay, 4k ଏ ରହିଲା ମାଇନସ୍ 0, ଆଉ କେତେ ହେଲା? ମାଇନସ୍ 2k ରହିଲା ମାଇନସ୍ 2। ଇକ୍ୱେଟିଂ କାହା ସହିତ କରୁଛେ ପିଲେ? ଏ ସ୍କୋୟାର ସହିତ। କେତେ ଦେଇଛି ଆମର? 1 ମାଇନସ୍ 2 ହେଲା 4 ମାଇନସ୍ 4। ଏ ବି 2 ବାଇ 2, ସେ ବି 2 ବାଇ 2। ଏବେ ଇକ୍ୱେଟିଂ କରିଦେବା କରସ୍ପଣ୍ଡିଂ ଏଲିମେଣ୍ଟ ସହିତ, k ର ଭ୍ୟାଲୁ ବାହାରି ପଡ଼ିବ। ଦେଖ ପିଲେ, ମୁଁ ଗୋଟେ କାମ କରୁଛି, ମାଇନସ୍ 2k ସହିତ ଏ ମାଇନସ୍ 2 କୁ କ'ଣ କରୁଛି? କମ୍ପେୟାର କରିଦଉଛି। କେତେ ହେଲା? Minus 2k equal to minus 2 ହେଲା। ମାଇନସ୍ 2 ସହିତ ମାଇନସ୍ 2 କ୍ୟାନସେଲ ହେଇଗଲେ କେତେ ମିଳିଲା? K equal to 1 value ପାଇଲା। ଯେକୌଣସି କର, ସେମ୍ କା ଆସିବ। ସପୋଜ ଆକୁ କଲି ପିଲେ, 3k minus 2, ତାର କରସ୍ପଣ୍ଡିଂ କିଏ ଅଛି? 1 ଅଛି, ହେଲା। 3k ଯଦି କଲି, ମାଇନସ୍ 2 ସେପଟ ସାଇଡ୍ ଗଲେ ପ୍ଲସ୍ 2 ହେଇଗଲା, ମାନେ କେତେ ହେଇଗଲା? 3। K equal to କେତେ? 3 ବାଇ 3 ଆମର କେତେ ହେଇଗଲା? 1 ଆସିଲା। ଯେକୌଣସିକୁ ସଲ୍ଭ କଲେ k ର ଭ୍ୟାଲୁ କେତେ ଆସୁଛି ବୋଲେ 1 ଆସୁଛି। ଫାର୍ଷ୍ଟ କାମ ଏ ସ୍କୋୟାର ଫାଇଣ୍ଡ କଲେ, ହେଲା। LHS part, RHS part କ'ଣ ଦେଇଥିଲା? Ka minus 2i କାଢ଼ କହିଥିଲା, ତାକୁ କାଢ଼, ହେଲା। ଦି ଜଣ ଯାକ ଇକ୍ୱେଟିଂ କର। ଇକ୍ୱେଟିଂ କଲା ପରେ ଯୋଉଠି ଆମର k ର ଭ୍ୟାଲୁ ପକଉଛ, କରସ୍ପଣ୍ଡିଂ ଏଲିମେଣ୍ଟ ସହିତ କମ୍ପେୟାର କଲେ k ର ଭ୍ୟାଲୁ ପାଇଯିବ। ଓକେ, ଏ ରହିଲା କ'ଣ ତମର କ୍ୱେଶ୍ଚିନ୍ ନମ୍ବର 17। ଏବେ ଯିବା ତମର ଲାଷ୍ଟ କ୍ୱେଶ୍ଚିନ୍ ପିଲେ, କ୍ୱେଶ୍ଚିନ୍ ନମ୍ବର 18। ଓକେ, ଦେଖ ପିଲେ, କ'ଣ କହିଛି? If A matrix କ'ଣ ଦେଇଛି? 0 minus tan alpha by 2 ଆଉ tan alpha by 2, ଇଏ ରହିଲା 0, ହେଲା, and I is the identity matrix of order 2। ଯେହେତୁ ଇଏ order 2 ରେ ଅଛି, identity matrix ବି order 2 ରେ ପକ କହିଲା। ନେକ୍ସଟ କ'ଣ କହିଲା? Show that LHS part ହେଲା, ଇଏ RHS part, left hand side, right hand side କ'ଣ ଦେଇଛି? ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଦେଇଛି I plus A value କେତେ ଆସୁଛି ଦେଖ। ଯାହା ଆସିଲା, I minus A ର ଭ୍ୟାଲୁ ସହିତ ଆମେ ଯୋଉ ମ୍ୟାଟ୍ରିକ୍ସଟାକୁ ମଲ୍ଟିପ୍ଲିକେସନ କରିବା, ତା ଭ୍ୟାଲୁ ଇକ୍ୱାଲ ରହିବ ବୋଲି ସେ କହିଲା। ଫାର୍ଷ୍ଟ କାମ କ'ଣ କରିବା ପିଲେ? LHS part କାଢିଦବା। ଲେଫ୍ଟ ହ୍ୟାଣ୍ଡ ସାଇଡ୍ କ'ଣ ଦେଇଛି? I plus A। I ଟା କହିଲା ଅର୍ଡର କ'ଣ ରହିବ? 2 ବାଇ 2। ଯେହେତୁ 2 ବାଇ 2 ସହିତ ପ୍ଲସ୍ ହବ, କ'ଣ ହେଇଗଲା ଆମର? 0, sorry, 1 0 0 1 plus A matrix ଆମର କେତେ ରହିଛି? 0 minus tan alpha by 2 ହେଲା, tan alpha by 2। Okay, A part ରହିଲା 0, ହେଲା ନା? ଏବେ କ'ଣ କରିବା? ସମେସନ କରିଦେବା ପିଲେ। କେତେ ଆସିଲା? 1 ସହିତ ଇଏ 0, 1 ହେଲା 0। ଆମର କେତେ ମାଇନସ୍ କରାହେଇଛି ପିଲେ? Okay, minus tan alpha by 2। Okay, ଇଏ ହେଲା କେତେ? 0 plus tan alpha by 2, ଇଏ ହେଲା tan alpha by 2। Okay, ଇଏ ରହିଲା କେତେ? 1। ଇଏ ପାଇଲେ ପିଲେ I plus A। ଏବେ କ'ଣ କରିବା? ଆମର RHS part ପାଇଁ I minus A first find କରିଦେବା। RHS part ପାଇଁ I minus A ହେଲା, କେତେ ରହିଲା? 1 0 0 1 ମାଇନସ୍ I ର କେତେ ଅଛି? 0 minus tan alpha by 2, ଇଏ tan alpha by 2। Okay, ଇଏ ରହିଲା 0, ହେଲା।
1 ମାଇନସ୍ ଇଏ କ'ଣ ହେଲା? 0 1 ହେଇଗଲା। 0 minus of minus tan alpha ମାନେ ଇଏ କ'ଣ ହେଇଯିବ? Tan alpha by 2, okay? A 0 minus tan alpha by 2 ହେଲା କେତେ ଆସିଲା? Tan alpha minus tan alpha by 2, okay? Next ଇଏ ହେଇଗଲା ଆମର 1 into minus 0 ହେଲା। ଇଏ ପାଇଗଲେ କ'ଣ? I minus a ପାଇଗଲ, ଏଇଟା I minus a ପାଇଗଲ। ଏବେ କ'ଣ କହିଛି? I minus a ସହିତ ଏତିକି ମଲ୍ଟିପ୍ଲିକେସନ କରିବା, ହେଲା ନା ପିଲେ? ଫାର୍ଷ୍ଟ ଗୋଟେ କାମ କରୁଛି, ମୁଁ ଏତେ ଇରେଜ କରିଦଉଛି, ଖାଲି କ'ଣ କରିବା? ମଲ୍ଟିପ୍ଲିକେସନର ଭ୍ୟାଲୁ ରଖିବା, ଓକେ? ଏଟା ପାଇଲେ I minus a ଟା ଫାର୍ଷ୍ଟ ଲେଖି ଦଉଛି, I minus a into ଲେଖି ଦେଇଛି I plus a ଟା, ହେଲା ନା ପିଲେ? ଆମର LHS ପାର୍ଟଟା କେତେ ଆସିଲା? ସେମ୍ ତ ଆସିଲା। ଆମର କେତେ ରହିଲା? ଖାଲି 0 ବଦଳରେ 1 ରହିଥିଲା, 1 ରହିଲା minus tan alpha by 2 ହେଲା, ତାପରେ tan alpha by 2 ଏ ରହିଥିଲା 1, ଏତିକି ଆସିବାର ଅଛି, ହେଲା। ଦେଖ କ'ଣ କରିବା? I minus a into ଆମର କେତେ ହେଇଛି? Cos alpha minus sin alpha ହେଲା, ତାପରେ minus sin alpha into cos alpha, okay? ଦେଖ ଫାର୍ଷ୍ଟ କ'ଣ କରିବା? I minus a ର ଭ୍ୟାଲୁ ପକେଇଦବା। କେତେ ଅଛି ଆମର? ପାଇଛି 1, ଏ ତ ପ୍ଲସ୍ ମାଇନସ୍ ଥିଲା, ପ୍ଲସ୍ ହେଇଯାଇଛି, tan alpha by 2, okay, minus tan alpha by 2, ଇଏ ରହିଲା 1, ହେଲା। ଇଣ୍ଟୁ ଏଠି ଟିକେ କ'ଣ କରିବା ପିଲେ? ଆମେ ଟିକେ ଚେଞ୍ଜେସ୍ କରିବା। ସବୁକୁ ଯଦି ଆମେ tan ରେ ଆଣିଦବା ମାନେ ଆମକୁ କ'ଣ ହବ? ଇଜି ହବ କ'ଣ କରିବା? ସଲ୍ଭ କରିବା ପାଇଁ। ହେଲେ ଆମେ ଜାଣିଛେ ପିଲେ, cos alpha ଏ ଭ୍ୟାଲୁ ତମେ ଟ୍ରିଗୋନୋମେଟ୍ରି ପଢିଥିବ ପିଲେ, କ'ଣ ଯେ 1 minus tan square alpha by 2। ଇଏ ଯେତେବେଳେ ଆଲଫା ହେଲା ମାନେ ସେ ଅଧା ହେଇଗଲା ନା 2 ଆଲଫାର ଭ୍ୟାଲୁଟା, ହଁ କି ନାହିଁ? Cos 2 theta ଯୋଉ ଥିଲା ତାକୁ ଆମେ ଯଦି କ'ଣ କଲେ, ଓନ୍ଲି ଥିଟା ରଖିଦେଲେ ମାନେ ତାର ବି କ'ଣ ହବ? ଭ୍ୟାଲୁ ବାଇ 2 ହେଇଗଲା। କେତେ ଆସିଲା? 1 plus tan square alpha by 2 ହେଲା। ତାପରେ ଯଦି sin alpha ପକେଇଲେ ତାର ଭ୍ୟାଲୁ tan ରେ କେମିତି ଥିଲା? 2 tan alpha by 2 by 1 plus tan square alpha by 2 ଥିଲା। ଏ ଦିଟା ଭ୍ୟାଲୁ କ'ଣ କରିବା ଆମେ ଏଇଠି? କ'ଣ କରିବା? Sin ଆଉ cos ପାଇଁ ପକେଇଦେବା, ହେଲା। ମାନେ କ'ଣ ସବୁ tan ହେଇଗଲା, ଆମକୁ ଇଜି ହବ, ସୁବିଧା ହବ ଯେ କ'ଣ ଯେ ସଲ୍ଭ କରିବା ପାଇଁ। ଦେଖ ପିଲେ, କ'ଣ ହେଇଛି? Cos ଆଲଫାର ଭ୍ୟାଲୁ ପକେଇଦେବା। କେତେ ଅଛି? 1 minus tan square alpha by 2 1 plus tan square alpha by 2, okay? ତାପରେ ମାଇନସ୍ ହେଲା, sin alpha କେତେ ଦେଇଛି? 2 tan alpha by 2, ତଳେ କେତେ ରହିଲା ପିଲେ? 1 plus tan square alpha by 2 ହେଲା। ତାପରେ ଏଠି ବି minus 2 tan alpha by 2 1 plus tan square alpha by 2, okay? Next ଏ cos କ'ଣ କରିବା? 1 minus tan square alpha by 2 1 plus tan square alpha by 2। ଏତିକି ରହିଲା। ଓକେ, ସରି, ଇରେଜ କରିଦବା ପିଲେ, ଲେଖିବା ଅସୁବିଧା ହବ। କ୍ୱେଶ୍ଚିନ୍ ରଙ୍ଗ ଅଛି ପିଲେ। ଆମେ ଏଇଟା କ'ଣ ଅଛି? ମାଇନସ୍ ନାହିଁ ପିଲେ, ହେଲା, ସବୁ ପ୍ଲସ୍ରେ ଅଛି, ସେତ ଟିକେ ଚେଞ୍ଜ କରିଦେବା। ସାଇନ୍ ଆଲଫା ଏଇଟା ମାଇନସ୍ ନାହିଁ ପିଲେ, ପ୍ଲସ୍ଟା। ଓକେ, ଏବେ କ'ଣ କରିବା ପିଲେ? ମଲ୍ଟିପ୍ଲିକେସନ କରିଦେବା I minus ଏ ସହିତ ଏଇ ଯୋଉ ମ୍ୟାଟ୍ରିକ୍ସଟା ଆମେ ଟାନ୍ରେ କନଭର୍ଟ କଲେ। ଓକେ, ହେଲେ କ'ଣ ରହିଲା? ଏଠି କରିଦଉଛି ପିଲେ। ଗୋଟେ କ'ଣ କଲି? ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ 1 ସହିତ ଇଏ ମଲ୍ଟିପ୍ଲିକେସନ ହେଲା, ସେମ୍ ରହିଲା 1 minus tan square alpha by 2 1 plus tan square alpha by 2 ହେଲା। ନେକ୍ସଟ କ'ଣ କରିବ? ପ୍ଲସ୍ କରିକି କରିବ। ପ୍ଲସ୍ ଆମର କ'ଣ ଆସିଲା? Tan alpha by 2 into 2 into tan alpha by 2 ଅଛି ନା, ଏ କ'ଣ ହବ? 2 tan square alpha by 2 by 1 plus tan square alpha by 2 କଣ ହେଲା? ଫାର୍ଷ୍ଟ ରୋ ଫାର୍ଷ୍ଟ କଲମର କାମ କଲି, ହେଲା। ଏବେ ଫାର୍ଷ୍ଟ ରୋ ସେକେଣ୍ଡ କଲମକୁ ଦେଖିବି, ମାନେ 1 ସହିତ ଇଏ ମଲ୍ଟିପ୍ଲିକେସନ ହବ। ହେଲେ କେତେ ଲେଖିବି? Minus 2 tan alpha by 2 by 1 plus tan square alpha by 2 ହେଲା। ତାପରେ କ'ଣ ହବ? ସେକେଣ୍ଡ ୱାନ୍ ସହିତ ଆକୁ ମଲ୍ଟିପ୍ଲିକେସନ କରିବା। ଦେଖ, 1 ସହିତ ମଲ୍ଟିପ୍ଲିକେସନ ହେଲେ କେତେ ଆସିଲା? ମାଇନସ୍, ସରି, ପ୍ଲସ୍, ମାଇନସ୍ ଅଛି କି ପ୍ଲସ୍ ଅଛି? ହେଲେ କେତେ ଆସିଲା? 1 ସହିତ ମଲ୍ଟିପ୍ଲିକେସନ ହେଲେ tan alpha by 2, okay. Next minus ଆଉ କ'ଣ ହେଇଗଲା? ଇଏ tan alpha by 2, ଇଏ କ'ଣ ଆସିଲା? Tan cube alpha by 2 by square ଥିଲା ବେଳେ ଏଠି କ'ଣ ଅଛି ଆମର? Tan alpha by 2 ଅଛି, ଯେହେତୁ tan cube alpha by 2 ହେଲା, ବାଇ କ'ଣ ହେଇଗଲା? 1 plus tan square alpha by 2 ହେଲା। ଫାର୍ଷ୍ଟ ରୋ ସେକେଣ୍ଡ କଲମ ବି କମ୍ପ୍ଲିଟ କରିଦେଲେ। ଏବେ କ'ଣ କରିବା? ସେକେଣ୍ଡ ରୋ ଆମର କ'ଣ କରିବା? ଫାର୍ଷ୍ଟ କଲମ କରିବା। ମାଇନସ୍ tan alpha by 2 ସହିତ ଆକୁ ମଲ୍ଟିପ୍ଲିକେସନ କରିବା। ହେଲେ ଉପର ପାର୍ଟ ସହିତ ହବ ନା ପିଲେ? ମାଇନସ୍ ସହିତ ଏ 1, ମାଇନସ୍ ସହିତ 1 ହେଲେ minus tan alpha by 2, minus minus କ'ଣ ହେଇଗଲା? Plus tan cube alpha by 2 by 1 plus tan square alpha by 2 ହେଇଗଲା। ନେକ୍ସଟ ତାପରେ କ'ଣ 1 ସହିତ ତାକୁ କରିବା ନା, plus 2 tan alpha by 2, okay, 1 plus tan square alpha by 2 ହେଇଗଲା। ନେକ୍ସଟ ଫାର୍ଷ୍ଟ କ'ଣ ହେଲା? ସେକେଣ୍ଡ ରୋ ଫାର୍ଷ୍ଟ କଲମ ସରିଲା। ଏବେ ସେକେଣ୍ଡ ରୋ ଆମର ସେକେଣ୍ଡ କଲମ ଦେଖିବା। କ'ଣ ଆସିଲା? ମାଇନସ୍ tan alpha by 2 ଆସିଲା, ମଲ୍ଟିପ୍ଲିକେସନ ହେଲେ କ'ଣ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା ପିଲେ, 2 tan square alpha by 2 ହେଲା by 1 plus tan square alpha by 2 ହେଲା। ହେଇଲା। ଆଉ ସହିତ ମଲ୍ଟିପ୍ଲିକେସନ ହେଲା। ଏବେ 1 ସହିତ ଇଏ ମଲ୍ଟିପ୍ଲିକେସନ ହବ। ଏଇଟା କ'ଣ? Plus 1 minus tan square alpha by 2 by 1 plus tan square alpha by 2 ହେଲା ପିଲେ। ଦେଖ, ତଳେ କ'ଣ ଅଛି? ଏଲସିଏମ ନେବା ବେଲେ ସବୁଥିରେ ସେମ୍ ଅଛି ପିଲେ, 1 plus tan square alpha by 2, 1 plus tan square alpha by 2, 1 plus tan square alpha by 2। ଉପର ପାର୍ଟ ସଲ୍ଭ କରିପାରିବା। କ'ଣ ଦେଇଛି? 1 minus tan square alpha by 2 ଦେଇଛି, ପ୍ଲସ୍ ଏ କ'ଣ ହବ? ଏଲସିଏମ କଲେ ସେମ୍ ରହିବ ନା, ଉପର ପାର୍ଟ ସେମ୍ ରହିବ, plus 2 tan square alpha by 2। ହେଲେ ଏଠି କ'ଣ ଆସିଲା? 1 ମାଇନସ୍ ଇଏ କେତେ ଆସିଲା? ଟାନ୍ ସ୍କୋୟାର, ଏଠି କ'ଣ ଅଛି? Plus 2 tan square alpha by 2 ଅଛି। ମାନେ କେତେ ମିଳିବ ଆମକୁ? ଦେଖ ପିଲେ, 1 ମାଇନସ୍ କେତେ ପାଇବା? ଇଏ ଗୋଟେ 2 tan square alpha by 2, ମନେକର 2 ହବ, ଏଠି ଗୋଟେ କ'ଣ ଅଛି? ମାଇନସ୍ 1 ଅଛି, ମାନେ ଆମେ କ'ଣ 1 ମିଳିବ ନା ନାହିଁ? ସେ କ'ଣ ଲେଖିବା? Tan square alpha by 2 ହେଲା, ପ୍ଲସ୍, ଯେହେତୁ ଇଏ ମାଇନସ୍ ଇଏ ପ୍ଲସ୍ ଅଛି, ବଡ଼ ସଂଖ୍ୟା ପ୍ଲସ୍ ଅଛି। ଓକେ, ତଳେ କେତେ ଅଛି? 1 plus tan square alpha by 2 ହେଇଗଲା। ଫାର୍ଷ୍ଟ ସରିଲା। ଦେଖ, ଆର ବି ଏଲସିଏମ ସେମ୍ ଅଛି ନା, 1 plus tan square alpha by 2, ମାନେ ଉପର ପାର୍ଟ ସଲ୍ଭ କରିପାରିବା। ଯଦି ମୁଁ କ'ଣ କଲି, ଏ ଦେଖ, ଏଠି କ'ଣ ଅଛି ଆମର? Tan minus 2 tan alpha by 2 plus tan alpha by 2 ଅଛି, ଗୋଟେ ମାଇନସ୍ 2 ଅଛି, ଗୋଟେ ପ୍ଲସ୍ ଅଛି। ହେଲେ କ'ଣ ହେଇଯିବ ଆମର? Minus tan alpha by 2, okay. ଆଉ କିଏ ବଳିଲା? Minus tan cube alpha by 2 ହେଲା। ବାଇ କେତେ ପିଲା ଆମର ପାଇଛେ? 1 plus tan square alpha by 2 ହେଇଲା। ଏବେ ଏଇଟା କରିବା, ଆର ଏଲସିଏମ ଦୁଇ ସେମ୍ ଅଛନ୍ତି, minus tan alpha by 2 ହେଲା, plus tan alpha by 2 ଅଛି, ଗୋଟେ ଟାନ୍ ହବ, ଟାନ୍ ଆଲଫା ବାଇ 2, ଆଉ କିଏ ବଳିଗଲା ପିଲେ? Plus tan cube alpha by 2 ବଳିଗଲା। ବାଇ କେତେ ପିଲେ ଆମର? କଣ୍ଟୁନି କାଟା ଆମର ଫାର୍ଷ୍ଟ କ'ଣ ଦେଖିବା, ଆମର ଆମେ କାର୍ଯ୍ୟ ସେଟା ଲେଖିଦେବା। କେତେ ପଡ଼ିଲା ଆମର? 1 plus tan square alpha by 2, 1 plus tan square alpha by 2 by 1 plus tan square alpha by 2, okay, minus କେତେ ଦେଇଛି ଆମର? Tan alpha by 2 Minus tan alpha by 2 minus tan cube alpha by 2 by 1 plus tan square alpha by 2. Okay, next ତାପରେ କ'ଣ ଆସିଲା? Tan alpha by 2, okay, plus tan cube alpha by 2 by କେତେ ପାଇଲେ? 1 plus tan square alpha by 2. Okay, next ତାପରେ ଦେଖ କ'ଣ ଦେଇଛି ପିଲେ, ଟିକେ ଇରେଜ କରିଦେବା। ଓକେ, କ'ଣ ଦେଲା? 1 plus tan square alpha by 2, 1 plus tan square, ଇଏ ତ LCM same ରହିଲା। ଉପରେ ଦେଖ, 2 tan square alpha by 2 plus 1 minus tan square alpha by 2, ମାନେ ଇଏ 2 ଗୋଟେ ଅଛି, ସେଠି ଗୋଟେ ଅଛି, ଗୋଟେ ଅଛି, ତ କ'ଣ ହେଇଯିବ? ଗୋଟେ tan square alpha by 2 plus 1 ହେଇଯିବ। କ'ଣ ଲେଖିବା? Tan square alpha by 2 plus 1 by 1 plus tan square alpha by 2 ହେଲା। ଟିକେ ଲକ୍ଷ୍ୟ କର ପିଲେ, 1 plus tan square alpha by 2, ତଳେ ବି 1 plus tan square alpha by 2, ମାନେ କ'ଣ ହେଇଗଲା? ଇଏ ଆମର 1 ହେଇଗଲା। ଓକେ, ନେକ୍ସଟ ଦେଖ, ଏଠି ଯଦି ମୁଁ କ'ଣ କଲି, ମାଇନସ୍ tan alpha by 2 ଟା କମନ କାଢିଦେଲି। କ'ଣ କଲି? ମାଇନସ୍ tan alpha by 2 ଟା କମନ କାଢିଦେଲି, କେତେ ପାଇଲେ? 1। ଏଠି ତ ନେଇଗଲି, minus tan alpha by 2 1 ହେଇଗଲା। ଇଏ କ'ଣ ହେଇଛି? ମାଇନସ୍ ନେଇଯାଇଛି ଯେହେତୁ ପ୍ଲସ୍ ହେଇଗଲା। କ'ଣ ଆସିଲା? 10 tan square alpha by 2, ଗୋଟେ ନେଇଯାଇଛି ମାନେ କ'ଣ ହେଇଗଲା? ସ୍କୋୟାରିଂରେ ରହିଲା। ହେଲା, ତଳେ କେତେ ଅଛି ପିଲେ? 1 plus tan square alpha by 2. Okay, ହେଲା। ନେକ୍ସଟ ଦେଖ ପିଲେ, ଏଠି ବି କ'ଣ ଅଛି? Tan alpha by 2 ଅଛି, ଏଠି ବି କ'ଣ ଅଛି? Tan cube alpha by 2। ଏଠି ଯଦି ମୁଁ କ'ଣ କଲି, tan alpha by 2 common ନେଇଗଲି, ଭିତରେ କେତେ ରହିଲା? 1 ରହିଲା, ଗୋଟେ ନେଇଯାଇଛି, ପ୍ଲସ୍ ଇ କ'ଣ ହେଇଛି? ଗୋଟେ ହେଇଯାଇଛି, ମାନେ tan square alpha by 2, okay, by 1 plus tan square alpha by 2 ହେଲା। ଦେଖ ପିଲେ, 1 plus tan square alpha by 2, ତଳେ ବି ଅଛି 1 plus tan square alpha by 2, ଇଏ କ'ଣ ହେଇଗଲା? 1 ହେଇଗଲା। ଆକୁ ଟିକେ ସଲ୍ଭ କରିଦେବା ପିଲେ। ଉପର ପାର୍ଟ ସହିତ ତଳ ପାର୍ଟ, ଏଥିରୁ ବି ଉପର ପାର୍ଟ ସହିତ ତଳ ପାର୍ଟ କ୍ୟାନସେଲ ହେଇଗଲା। କିଏ ବଳିଲା ଆମର? 1 ହେଲା, minus tan alpha by 2 ହେଲା, tan alpha by 2 ଇଏ ହେଲା 1 ହେଲା। ଇଏ କ'ଣ ପାଇଲେ ପିଲେ? ଆମର RHS part ପାଇଲେ। ଦେଖିବା LHS part ସହିତ RHS part equal ଅଛି ନା ନାଇଁ। ଦେଖ କ'ଣ ଦେଇଛି? 1 minus tan alpha by 2, tan alpha by 2, ଇଏ ରହିଲା 1। ସେମ୍ ସେମିତି କେତେ ଆସୁଛି? 1 minus tan alpha by 2, tan alpha by 2, ଆଉ କ'ଣ ରହିଲା? 1 ହେଲା। ହେଲେ ସବୁ ଯାକ ଆମେ tan ରୁ କରିଦେଲାରୁ ଆମକୁ କ'ଣ ହେଲା? ଇଜି ହେଲା ଆମ କ'ଣ ଯେ ସଲ୍ଭ କରିବା ପାଇଁ। ଲାଷ୍ଟ କ'ଣ ପାଇଲେ ପିଲେ? LHS equal to RHS ପାଇଲେ, ମାନେ I plus A ର ଭ୍ୟାଲୁ ଯାହା ଆସିଲା, ହେଲା, I minus A into ଆମର କ'ଣ ଆସିଲା? ଯୋଉ ମ୍ୟାଟ୍ରିକ୍ସଟା ଦେଇଥିଲା ତାର ଭ୍ୟାଲୁ ବି ସେମ୍ ଆସିଲା, ହଁ କି ନାଇଁ ପିଲେ? ଓକେ, ଇଏ ରହିଲା କ'ଣ ତମର 18 ନମ୍ବର କ୍ୱେଶ୍ଚିନ୍। ଆଉ ଚାରିଟା କ୍ୱେଶ୍ଚିନ୍ ଅଛି ପିଲେ, ତମର ଇଏ କ'ଣ ହବ? ଏକ୍ସରସାଇଜଟା କମ୍ପ୍ଲିଟ୍ ହେଇଯିବ। ଓକେ, ଆଜି ପାଇଁ ଏତିକି ଥାଉ ଷ୍ଟୁଡେଣ୍ଟ, thank you. ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିନେବ ପିଲେ, ଆମକୁ ବହୁତ ଖୁସି ହବ। ଆଉ କ'ଣ ହବ? ଏନର୍ଜେଟିକ୍ ଫିଲ୍ କରିବୁ ପିଲେ, ଆମେ ଆହୁରି ଅଧିକା କ'ଣ କରିବା ତ ଫ୍ରି ଆଣ୍ଡ କ୍ୱାଲିଟି କ'ଣ କ୍ୱାଲିଟି ଏଜୁକେସନ ଦେବା ପାଇଁ। Okay, thank you student.